ହେଲେ ଆମ ବାବୁ କମ କି? ଆମ ବାବୁ ଘରୁ ଗୋଡ଼ ନ କାଢିଲେ ବି ନଅ ଖଣ୍ଡ ମୌଜା କମ୍ପୁଥାଏ।
ମୂଳରୁ ମା ନାହିଁ, ପୁଅ ନା ଗଣେଶିଆ।
ହଁ, ଯାଉନ।
ଏଇ ଦେଖ ଦେଖ, ଆମ ସାଆନ୍ତେ ତାଙ୍କ ପୁଅକୁ ଧରିକି କେମିତି ଠାଟରେ ଆସୁଛନ୍ତି ଦେଖ।
ତମେ ବି ଦେଖ, ଆମ ବାବୁ କେମିତି ସାନ ସାଆନ୍ତଙ୍କ ସାଙ୍ଗରେ ପୁରା ଠାଟରେ ଆସୁଛନ୍ତି ଦେଖ।
ବହୁ ବର୍ଷ ପରେ ଏ ଘରେ ଆପଣଙ୍କର ଉପସ୍ଥିତି ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ମୁଁ ମଧ୍ୟ ଆପଣଙ୍କ ସାନ୍ନିଧ୍ୟ ଲାଭ କରି ଅତ୍ୟନ୍ତ ଆନନ୍ଦିତ।
ମୋ ଭଉଣୀ ସୁଲଗ୍ନାର ବିବାହ ପାଇଁ ମୁଁ ବହୁତ ଆଗ୍ରହର ସହିତ ଦିନଟାକୁ ଅପେକ୍ଷା କରିଥିଲି।
ନମସ୍କାର ଅଙ୍କଲ। ସୁଲଗ୍ନା ସହ ପ୍ରଥମ ସାକ୍ଷାତ ପାଇଁ ମୁଁ ମଧ୍ୟ ବହୁତ ବ୍ୟାକୁଳ। ତାହେଲେ ଆଉ ବିଳମ୍ବ କର ନାହିଁ। ଯୋଉ ଆମେରିକାରେ କଣ ବିଜନେସ୍ କରୁଛି ପରା?
ବିଜନେସ୍ ନୁହେଁ, ଗବେଷଣା।
ହଁ, ଗବେଷଣା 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 ଠିକ ଠିକ ଚାଲିଛି ତ?
ଆଜ୍ଞା।
କିନ୍ତୁ ଏବେ ମୋ ମତରେ ଆମେ ଭିତରକୁ ଯାଇ ଦୁଃଖ ସୁଖ ହବା, ଆଉ ଏଠି ଈଶାନ୍ତ ସହ ସୁଲଗ୍ନାର କଥା ହେବା ପାଇଁ ଆମର ସୁଯୋଗ ଦବା ଉଚିତ। ଆସନ୍ତୁ।
ବାବା କହୁଥିଲେ ତମେ କାଳେ କିଛି ପ୍ରଶ୍ନ ମତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତମେ ମତେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା?
ଆପଣ ଠିକ କଥା ଶୁଣିଛନ୍ତି।
କିନ୍ତୁ ତମେ ମତେ କଣ ପ୍ରଶ୍ନ ପଚାରିବ?
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ।
ଏଇଟା ମୋ ପାଇଁ ଅତି ସାଧାରଣ କଥା। ତିନୋଟି କାହିଁକି, ତମର ଇଚ୍ଛା ଯେତେ ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏଇ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ବିବାହ କରିବାର ଉଦ୍ଦେଶ୍ୟ ସଂସାର।
ଆଚ୍ଛା, ସଂସାର କଣ?
ମାନେ?
ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଆଉ ସଂସାର କଣ? ଆଉ ଗଣେଶ ଛଡ଼ା ଜନ୍ମ କରିଦବ, ଛାଡ଼ିଦବ, ଶଳା ବୋଳାମ ଫଳାମ ଘାଣ୍ଟି।
ଆଚ୍ଛା, ଏଇଟା ତାହେଲେ ଆପଣ ପାଇଁ ସଂସାରର ସଂଜ୍ଞା। ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚୟ।
ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ଯୋଉଟା କି ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ ପଚାରିଲ, ମନକୁ ପାଇଲା। ନାଇଁ, ଆକ୍ଚୁଆଲି ଜାଣିବା ଦରକାର ବିଶେଷତ୍ୱଟା କୋଉଠି ଅଛି। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତା ଛଡ଼ା ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତମକୁ ବିବାହ କରିବା ପାଇଁ ଇଚ୍ଛା କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ନା, ଭବିଷ୍ୟତର ଗଣନା ମୁଁ କରେ। ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁକି ଯୋଡ଼ିଦେବି?
ନାଇଁ ଆଜ୍ଞା, ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଟିକେ ମଟନ ଚିକେନ ଫିକେନ ଆଣିବା, କଷିବା, ଖାଇବା। ଖାଲି ମଟନ ଚିକେନ ହେଲେ ହବ? ତା ସାଙ୍ଗେ ଟିକେ ମାଲ ଫାଲ ଦରକାର। ମାଲ କଷିବା, ମଟନ ଚିକେନ ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁରା ଏଖଣ ଛୁଆ ପିଲା ଜନ୍ମ କରିବା, ସେମାନଙ୍କ ପାଇଁ ପୁଣି ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଏକ୍ଜାକ୍ଟଲି।
ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ଏ ତ କଣ?
ଆହାର, ଭୟ, ନିଦ୍ରା, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। କଣ କାଳିମା କଲ, କଣ ଅଛି କୁହ? କିଛି ନାହିଁ, କିଛି ନାହିଁ। କେହି କିଛି କହିପାରୁନାହାନ୍ତି ମାନେ ପାର୍ଥକ୍ୟ କିଛି ନାହିଁ। ତାଙ୍କ ନାଙ୍ଗୁଡ଼ଟା ଅଛି, ଆମ ନାଙ୍ଗୁଡ଼ଟା ନାହିଁ।
ତାହେଲେ ଯଦି ଲାଙ୍ଗୁଡ଼ଟା ଥାନ୍ତା, ଆପଣ ବି କଣ ପଶୁ ବୋଲି କୁହାଯାଇଥାନ୍ତା?
ମୋ ସମାନ କଥାବାର୍ତ୍ତା କର। ମୁଁ ଈଶାନ୍ତ ସାମନ୍ତରାୟ, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ଆପଣ।
ମୋର ତୃତୀୟ ପ୍ରଶ୍ନ, ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
କଥା ଯେତେବେଳେ ମଧୁର ଆଡ଼କୁ ଆଇଲା, ଟିକେ ଭଲ ଲାଗେ। ପୃଥିବୀର ସବୁଠୁ ଶ୍ରେଷ୍ଠ ମିଠା ଏଟା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ମିଠା ବହୁତ ପ୍ରକାର ଅଛି। ଏଇଠି ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ମୁଁ ତମକୁ ଆଣି ଖାଇବାକୁ ଦେବି। ହେଲା? ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏ ସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ଏ, ମୁଁ ଦେଖୁଛି ମିଠା ପ୍ରତି ତୁମେ ଭାରି ଦୁର୍ବଳ। ଆଚ୍ଛା, ଠିକ ଅଛି, ବାହାଘର ସରିଯାଉ, ମିଠା ଖୁଆଇ ଦେଲେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡନ୍ତୁ, ଆପଣ ଆଗ କହିଲେ ଆପଣ କେତେ ମିଠା ଖାଇପାରିବେ?
ମୁଁ ଗିଳା ଭଲ ପୁରା ତଣ୍ଟି ଯାଇ ଖାଇବିନି।
ତଣ୍ଟି ଯାଇ ଖାଇପାରିବେ? ଆଚ୍ଛା, ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ, ଆପଣ କେମିତି ଲାଗିବ?
ଛି, ହେଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାହେଲେ ପୁଣି କଣ?
ବାବା।